ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଖାଇବାକୁ ବହୁତ ୟମି ଆଉ ବନେଇବା ମଧ୍ୟ ବହୁତ ଇଜି। ଯଦି ଆପଣ ୟାର ଟ୍ରିକ୍ ଫଲୋ କରିକି ଯଦି ବନେଇବେ, ତାହେଲେ ସମସ୍ତେ 2ରୁ 3ରୁ 5ଟି ପରଟା ମଧ୍ୟ ଖାଇନେବେ। ଆପଣ ୟାକୁ ପରଟା, ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଯେହେତୁ ମୁଁ ଚିକେନ୍ ବନାଉଛି, ତା ପାଇଁ ମୁଁ କ'ଣ କରୁଛି ନା, ମୁଁ ପିଆଜକୁ ବହୁତ ପତଲା ପତଲା କରିକି ୟାକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ନେଉଛି, କାହିଁକିନା ଆମେ ଏଇ ପିଆଜକୁ ଛାଣିକି ରଖିବା। କାଟି ନେବା ପରେ ଗରମ ତେଲରେ ମୁଁ ଏ ପିଆଜକୁ କ'ଣ କରିବି ନା, ବହୁତ ଭଲ ଭାବରେ ଛାଣି ନେବି। ଚିକେନକୁ ଆଗରୁ ମ୍ୟାରିନେଟ୍ କରାହେଇନି, ପରେ ମ୍ୟାରିନେଟ୍ କରିବା। ଏଇସବୁ ପ୍ରୋସେସ୍କୁ ମୁଁ ପ୍ରଥମରେ ଛାଣି ନେଉଛି। ବର୍ତ୍ତମାନ ଆମର ପିଆଜ ବହୁତ ଭଲ ଭାବରେ ବରିସ୍ତା ହେଇସାରିଲାଣି। ୟାକୁ ବରିସ୍ତା ମଧ୍ୟ କୁହନ୍ତି, କିନ୍ତୁ ମୁଁ ୟାକୁ ପିଆଜ ଛଣା ହିଁ କୁହେ। ତ ଏସବୁକୁ ବାହାର କରିକି ସାଇଡ଼୍ରେ ରଖିନେବା। ଏଇ ରେସିପିଟି ଆପଣ ଯେକୌଣସି ସମୟରେ ମଧ୍ୟ ବନେଇ ପାରିବେ। ବହୁତ ହି ଇଜି ସମୟରେ ବନିଯିବ ଏବଂ ବହୁତ ହି କ୍ୱିକ୍ ପ୍ରୋସେସ୍ରେ ମଧ୍ୟ ବନିଯିବ। ଆଉ ଚିକେନଟି ଖାଇଲା ବେଳକୁ ବହୁତ ହି ଟେଷ୍ଟି ଲାଗିବ, ତାର ୟାର ଅରୋମା ଆଉ ବହୁତ ହି ଫ୍ଲେଭରଫୁଲ୍ ମଧ୍ୟ ରହିବ। ଆପଣ ଏଇ ରେସିପିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଟ୍ରାଏ କରିବା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଯେତେ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ କ'ଣ କରିଛି, ଚିକେନକୁ ବହୁତ ଭଲ ଭାବେ ମ୍ୟାରିନେଟ୍ କରିବା ପାଇଁ ଦରକାର ମୁତାବକ ଲୁଣକୁ ମଧ୍ୟ ଏଡ଼୍ କରିନେବି। ବର୍ତ୍ତମାନ ସ୍ୱାଦ ଅନୁସାରେ ଚିଲି ପାଉଡ଼ରକୁ ଏଡ଼୍ କରି ନେଉଛି। ଧନିଆ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଯେହେତୁ ଆମର ଚିକେନ୍, ତେଣୁକରି ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ଏଡ଼୍ ହେବ। ଯେକୌଣସି ସବୁ ଜିନିଷ ଆମେ ମ୍ୟାରିନେସନ୍ କରିନେବା, ଯାହାଫଳରେ ଆମକୁ ପୁରା ଇଜି ହେବ। ତାପରେ ଦହିକୁ ଏଡ଼୍ କରି ନେବା ପରେ ପିଆଜ ଛଣାର ତେଲକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ତେଣୁକରି ମୁଁ ପ୍ରଥମରୁ ହିଁ ପିଆଜକୁ ଭାଜି ନେଇଥିଲି। ତାପରେ ଗୋଟା ମସଲାରେ ମୁଁ ଏଥିରେ କ'ଣ କରିଛି, ଲବଙ୍ଗ, ଗ୍ରୀନ୍ ଅଳେଇଚ, ଗୋଲମରିଚ ଆଉ ଡାଲଚିନିକୁ ଏଥିରେ ଏଡ଼୍ କରି ନେଇଛି, ଯାହାଫଳରେ ତାର ଫ୍ଲେଭର୍ ମଧ୍ୟ ବହୁତ ଭଲ ଭାବେ ଆସିଯିବ। ଆପଣ ୟାକୁ ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରଖିପାରିବେ, କିନ୍ତୁ ମୋ ପାଖରେ ସମୟ ନଥିଲା, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ୟାକୁ ପ୍ରିପାରେସନ୍ କରୁଛି। ମୋର ଫ୍ଲେମ୍କୁ ବହୁତ ଭଲ ଭାବରେ ଫ୍ଲେମ୍ ଦେବା ପରେ କଭର୍ କରିକି ମୁଁ ବହୁତ ଭଲ ଭାବରେ ୟାକୁ କୁକ୍ କରିନେବି। ଯେହେତୁ ଆମର ଲୁଣ ପଡ଼ିଛି ମ୍ୟାରିନେସନ୍ ସମୟରେ, ତେଣୁକରି ଚିକେନରୁ ଯେତେ ସବୁ ତାର ମଏଶ୍ଚର ବାହାରିଯିବ। ଏଇଭଳି ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବେ, କାହିଁକିନା ଇଏ ବହୁତ ଇଜି ପ୍ରୋସେସ୍ ମୁଁ କହିଛି। ଏଇ ସମୟରେ ଆପଣ ମଝିରେ ମଝିରେ 5ରୁ 10 ମିନିଟ୍ ଭିତରେ ୟାକୁ ଗୋଳେଇ ନେଉଥିବେ। ଇଏ ହେଉଛି ଡେସିକେଟେଡ଼ କୋକୋନଟ୍। ନଡ଼ିଆ ପକାଇବା ଦ୍ୱାରା, ଡେସିକେଟେଡ଼ କୋକୋନଟ୍ ପକାଇବା ଦ୍ୱାରା ତାର ଫ୍ଲେଭର ଟିକେ ବହୁତ ଭଲ ଆସେ। ଇଏ ହେଉଛି ଜାଇଫଳ, ଜାବିତ୍ରୀ ଆଉ କେତେଟା ଆମର ଗ୍ରୀନ୍ କାର୍ଡାମମକୁ ମଧ୍ୟ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ବନେଇ ନେବା। ଭାଜିକି ରଖିଥିବା ଆମର ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଏହାର ଫ୍ଲେଭର ଆରୋମା ବହୁତ ହି ଭଲ ଆସିବ। ଜାଇଫଳକୁ ବହୁତ କମ୍ ମାତ୍ରାରେ ୟୁଜ୍ କରିବେ, ଜାବିତ୍ରୀକୁ ମଧ୍ୟ, ଯାହାଫଳରେ ଏହାର ଫ୍ଲେଭର ଆସିବା ଦରକାର। ଆର ହାର୍ଡ଼ ସ୍ମେଲ୍ ଆସିଲେ ଭଲ ଲାଗେନି, ତ ଅଳ୍ପ ଅଳ୍ପ ଫ୍ଲେଭରରେ ୟାକୁ ବହୁତ ଭଲ ଭାବେ ବନେଇବା। ବହୁତ ଭଲ ଭାବରେ ଏହାର ଗ୍ରେଭିକୁ ବହୁତ ଭଲସେ ବାହାରି ସାରିଲାଣି। ଗ୍ରେଭି ବାହାରି ସାରିବା ସମୟରେ ଏଇ ଯେଉଁ ପେଷ୍ଟ ବନାଇଥିଲା, ପେଷ୍ଟ ତ ନୁହେଁ, ୟାକୁ ଡ୍ରାଏ ରୋଷ୍ଟ କରାଇକି ତାକୁ ବହୁତ ଭଲ ଭାବରେ ଗୋଟେ ଗୁଣ୍ଡ ପ୍ରିପେୟାର କରାଇଥିଲା, ତାକୁ ଏଥିରେ ଏଡ଼୍ କରିନେବା। ୟାକୁ ଏଡ଼୍ କରିବା ପରେ ଦେଖିବେ ଆପଣ ଗ୍ରେଭିଟି ବହୁତ ଭଲ ଭାବରେ ଥିକନେସ୍କୁ ଆସିଯିବ ଏବଂ ତା'ର ଫ୍ଲେଭର ଆରୋମା ବହୁତ ଅଧିକ ବଢ଼ିଯିବ। ଏଇଭଳି ଭାବରେ ଦରକାର ମୁତାବକ ପାଣିକୁ ମଧ୍ୟ ଏଥିରେ ଏଡ଼୍ କରିନେବା, କାହିଁକିନା ଆମର ପିଆଜ ଏଡ଼୍ ହେବା ପରେ କ'ଣ ହୁଏ ନା, ପିଆଜ ଆଉ ନଡ଼ିଆ ଏଡ଼୍ ହେବା ପରେ ଗ୍ରେଭିଟି ବହୁତ ଭଲ ଭାବରେ ଥିକ୍ ହେଇଯାଏ। ତ ତାକୁ ଧ୍ୟାନରେ ରଖି ଆପଣ ଅଳ୍ପ ଟିକେ ପାଣିକୁ ଏଡ଼୍ କରିନେବେ। ଆମର ଆଗରୁ ଲୁଣ ମଧ୍ୟ ଏଡ଼୍ ହେଇସାରିଛି, ଯଦି ଦରକାର ତାହେଲେ ଲୁଣକୁ ମଧ୍ୟ ଏଡ଼୍ କରିପାରିବେ। ବହୁତ ଭଲ ଭାବରେ ଆମର ସେଟ୍ ହେଇସାରିଲାଣି। ଶେଷରେ କ'ଣ କରିବେ ନା, କେୱଡ଼ା ୱାଟରକୁ, ଗୋଟେ ସ୍ପୁନ୍ କେୱଡ଼ା ୱାଟରକୁ ଏଥିରେ ଏଡ଼୍ କରିପାରିବା, ଯାହାଫଳରେ ଏହାର ଫ୍ଲେଭର ଆହୁରି ଦ୍ୱିଗୁଣିତ ହେଇଯିବ। ଆପଣଙ୍କ ପାଖରେ ଯଦି କେୱଡ଼ା ୱାଟର ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ୟାର ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି ଆଉ ଆପଣ ଇମାଜିନ୍ ବି କରିପାରିବେନି ୟାର ଫ୍ଲେଭର ଏବଂ ଏରୋମା କେତେ ବହୁତ ଭଲ। ଆପଣ ଥରେ ୟାକୁ ବନେଇକି ଦେଖନ୍ତୁ। ବନେଇକି ସାରିବା ପରେ ଆପଣଙ୍କୁ କିଭଳି ଭାବେ ଲାଗିଲା, ଆପଣ ନିଶ୍ଚୟ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ୟାର ଥିକନେସ୍ ଗ୍ରେଭି ଏବଂ ଆମର ଟେଣ୍ଡରନେସ୍ ଆମର ଚିକେନର ଦେଖି ଆପଣ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ।